ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ବର୍ଷା ପାଗରେ କ'ଣ ଖାଉଛନ୍ତି ଦୁଷ୍ଟୁ ଆଉ ତା ବାବା ଦେଖିବା। ବର୍ଷା ପାଗରେ କ'ଣ ଗୋଟେ ତାଙ୍କର ଗୋଟେ ଖାଇବା ହେଇଛି। ଦୁଷ୍ଟୁ, ମତେ ଦବୁ ଟିକେ? ଦୁଷ୍ଟୁ ପୁରା ବ୍ୟସ୍ତ ଦେଖି।
ଆଜ୍ଞା।
ରାଗିଗଲା ଦୁଷ୍ଟୁ। ଦୁଷ୍ଟୁ, ଏଇ ଆସନରେ ବସ, ନିଅ ଏ ଚଟିଆରେ ବସ, ଏଇଠି ବସି ଖା।
ଟେଷ୍ଟି। ଲଙ୍କା ପକେଇଛ ନା?
ଲଙ୍କା ଗୋଟେ କାଟିକି ପକେଇଛି।
କୋଉ ଖାଇବନି, କମ ପକେଇଛ।
ହୁଁ, ତମେ ସେଟା କାମୁଡ଼ି ଖାଉନ ଲଙ୍କା।
ନା, ଭଲ ହେଇଛି।
ବାବା ଯାଉନ, ବାବା ପାଖରେ ଖାଇଦଉ ଯା।
ଏ ବର୍ଷା ପାଗକୁ ନା ଗରମ ଗରମ omelette tasty.
Tasty, so yummy. ଦୁଷ୍ଟୁ, ଆସି ବସି ଖାଇଲୁନି ଏଠି। ଏଇଟା ଦୁଷ୍ଟୁ ପାଇଁ ହେଇଥିଲା ଇଭିନିଂରେ। 12ଟା ଅଛି ନା ଆଜି ବୁଧବାର।
ହଁ, ଖୋଲା ଟିକେ ଦେଖାଲାନି ବୋଧେ।
କଣ ହେଲା? ଏତେ ଦିନ ପରେ ଚିନୁ ଟିକେ କ୍ୟାମେରା ସାମ୍ନାରେ ଖାଉଛନ୍ତି ହେଲା। ଆଗରୁ କେବେ ବି କ୍ୟାମେରା ସାମ୍ନାରେ ଖାଆନ୍ତିନି, ବ୍ୟାକ୍ କ୍ୟାମେରା ସବୁବେଳେ ୟୁଜ୍ କରିଥିବୁ। ଆଜି ଆପଣମାନଙ୍କୁ ଦେଖାଇ ଖାଉଛନ୍ତି ଲଙ୍କା।
ହୁଁ, ପ୍ରବଳ ରାଗ। ହଁ।
ଟିକେ।
ପାଣି ନାହିଁ।
ଲଙ୍କା ଖାଇବାରେ ମୁଁ ତ ମାହିର ନା।
ଆଜ୍ଞା, ଯାଉ ଯାଉ ଯାଉ। ଇୟାର କଣ ହେଇଛି, ଖାଉନାହିଁ କାହିଁକି?
ଆଉ ତ ଖାଇଦିଏ, ତୋ ପାଇଁ କରାହେଇଥିଲା, ଆମେ ଖାଉଛୁ। କାହିଁ ଖାଉନୁ? କଣ ପାଇଁ ଖାଉନୁ? ଖା। ତ ପିଆଜ ଦିଅ ନା, ଆଉ ତଣ୍ଟିରେ ଲାଗିବ।
ବାବା।
ଏଠୁ ଖାଇଗଲେ ଆହୁରି ବହୁତ ସାରା କାମ ଅଛି। ଆଜି କଣ ହବ? ଆଜି ହବ କାଜୁ ଚିକେନ। ୱେଟ୍ କରନ୍ତୁ, ନିଶ୍ଚୟ ସେୟାର କରିବି। ଦୁଷ୍ଟୁ, ଆସ। ବାବା ସବୁ ଖାଇଦେଲେ, ଆଉ ନାହିଁ ଦେଖନ୍ତୁ।
ଲଙ୍କା ଖାଇବା ଭାରି ମନ।
ଟିକେ ଫୁଲେଇ ହବ। ହଁ, ଜାଣିଗଲାଣି ନିଜେ କେମିତି କ୍ୟାମେରା ଧରନ୍ତି ସବୁ ଜାଣିଗଲାଣି। ଆଇଲା।
ମାକୁ ହେଲ୍ପ କରିବା ନା।
ଶୁଣିବା ପାଇଁ ଆଇଲା ଆସନ ଧରିକି। ବାବା ଝିଟି ପିଟିର ଫଟୋ ଉଠଉଛି ସେ ରାତି 3ଟାରେ ଉଠି। ସେ ଟାଟା କରିଦିଅ, ଟାଟା କରିଦିଅ, କହିଦିଅନି ତମ ମୁଣ୍ଡ ଓ ଖାଇନେଇ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହଉଛି। କେମିତି ବର୍ଷା ପାଣି ହେଇଗଲାଣି, କାଦୁଅ ହେଇଗଲାଣି ପୁରା। ଦେଖ ବାବା, କେତେ ଜୋରେ ବର୍ଷା ହଉଛି, କେତେ ପାଣି ହେଇଗଲାଣି ସାଙ୍ଗେ ସାଙ୍ଗେ। ଦେଖିଲୁ ତ? ଖାଇବା ପାଇଁ ଲାଗିଗଲେଣି। ଦୁଷ୍ଟୁ କହୁଛି ମୁଁ ସବୁ ଖାଇଦେବି ଲେଜ୍। ଚିନୁ ତ ଲେଜ୍ ଖାଆନ୍ତିନି, ତ ଦୁଷ୍ଟର ଗୋଟେ ଲେଜ୍ ଦରକାର। ସେ କହୁଛନ୍ତି ବାବା ବୋଧେ ଖାଇ ଦେଉଛନ୍ତି ନା କ'ଣ ମୋର। ଅନେଇଛି କେମିତି, କିଛି ଜାଣିନି ପିଲାଟା। ଆଉ ଏ ବାବା ପାଖରେ ଥାଅ, ମୁଁ ଯାଉ ଟିକେ ରୋଷେଇ କରିଦିଏ। ବାବା ରୋଷେଇ କରିଦିଏ, ତମ ରୁଟି କରିବି, ଖାଇବ। ତା ବାବା ପାଖରେ ଆସିବନି ତ। ଏବେ ମୁଁ ଆସିକି କିଚେନରେ ପହଞ୍ଚିଗଲି। ଆଉ କିଚେନରେ ଦେଖନ୍ତୁ, ଆଜି ପୁରା ବର୍ଷା, ଦେଖିଲେ ତ କେତେ ଜୋରେ ହେଉଛି ବର୍ଷା। ଆଉ ସନ୍ଧ୍ୟାରେ ତ ଦୁଷ୍ଟକୁ ଦେଇଦେଲି ଖାଇବା ପାଇଁ, ତ ଅଣ୍ଡା ଆମଲେଟ୍ କରିଥିଲି, ସେ ଟିକେ ଖାଇଲା, ଆଉ ଖାଇଲାନି। ତାପରେ ଯେମିତି ନ ଖାଇଲେ ତ କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଇଛି। ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ବଢ଼ିଆ ରେସିପି ବି ଆପଣମାନଙ୍କୁ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜି ଯଦି ରେସିପିଟା ବି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଷ୍ଟାର୍ଟ କରିଦେବା। ଏବେ ମୁଁ କିଚେନକୁ ପଳେଇ ଆସିଲି। ଆଉ ଆଜି ହେବ ରୁଟି, ହେବ ରୁଟି ସହିତ ଚିକେନ୍ ହେବ। ଚିକେନ୍ର ହେବ ଆଜି, ତ କହିବିନି କ'ଣ ହେଉଛି, ତ ଦେଖିଲେ ଜାଣିବେ। ତ ଏଠି ମୁଁ ଚିକେନ୍ ନେଇଯାଇଛି। ଆଉ ଚିକେନରେ ପକାଇ ନେବା ସବୁ ପେଷ୍ଟ ପକାଇବି, ଅଦା ରସୁଣ ପେଷ୍ଟ ପକାଇବି, ଆଉ ଶୁଖିଲା ଗୁଣ୍ଡ ସବୁ ପକାଇ ନେବି। ଏଇ ସେମାନେ ମ୍ୟାରିନେଟ୍ କରି ରଖିନେବା। ଲଙ୍କାଗୁଣ୍ଡ ଦେଇଦେଲି, ହଳଦୀ ଦେଇଦେଲି, ଆଉ ଏଠି ଧନିଆ ପାଉଡ଼ର କିଛି ପକେଇଲି, ଗରମ ମସଲା ବି ପକେଇ ନେଉଛି। ଗରମ ମସଲା କିଛି ପକେଇ ନେଲି, ଅଦା ରସୁଣର ପେଷ୍ଟଟା ପକେଇ ନେଉଛି। ଆଜି କାଜୁ ଚିକେନ୍ ଆପଣମାନଙ୍କ ସହିତ ସେୟାର କରିବି। ନାଇଁ ନାଇଁ ବାବା, ସୋରିଷ ତେଲ କିଛି ପକେଇଲି। ପିଆଜ ଏଟାରେ ଅଧିକ ପକେଇ ନେଇଛି, ଆଉ ଅଳ୍ପ ପିଆଜ ରଖିଛି ତେଲରେ ପକେଇବା ପାଇଁ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇ ନେଇକି ତାକୁ ଅଧଘଣ୍ଟେ ଛାଡ଼ିଦେବି, ଅଧଘଣ୍ଟେ କି 20 ମିନିଟ୍ ଛାଡ଼ିଦେବି ଟିକେ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। କାଜୁ ଚିକେନ୍ ଆଜି ରେସିପି ହେବ, କାଜୁ ଚିକେନ୍, କାଜୁ ଚିକେନ୍ ସହିତ ରୁଟି ଦେଖିବା ଆଜି। ତ ମୁଁ ଏଠି କାଜୁକୁ ବି ଭିଜେଇକି ରଖିଦେଇଛି, ଗରମ ପାଣିରେ ଟିକେ କାଜୁଟାକୁ ପକେଇ ଦେଇଛି, ଆଉ ଦୁଇଟା ପକେଇ ନେଉଛି। ତ ଗରମ ପାଣିରେ ମୁଁ ଏଠି ଭିଜେଇକି ରଖିନେଇଛି କାଜୁଟାକୁ। ତ ଏଇଟାକୁ କିଛି ସମୟ ପରେ ପେଷ୍ଟ କରିବା। ଆଗେ ମୁଁ ଟିକେ ମସଲା ଫସଲା କଷି ଦେଇ ସାରେ, ତାପରେ ଯାଇକି ପେଷ୍ଟ ବନେଇବା, କାଜୁ ପେଷ୍ଟ କରିବା। ଦୁଷ୍ଟୁ ଖାଲି ଆସୁଛି ନା, ସେ ଡବା ସବୁ ଉଠେଇ ନେଇଯିବ କାଜୁକୁ। ମୁଁ ଫାଷ୍ଟ ଏଠି କରେଇ ବସେଇ ନେଲି ଆଉ ତେଲ କିଛି ପକାଇ ନେଇଛି। ତେଲ ଗରମ ହେଇ ଆସିଲାଣି, ଆମେ ସେଠାରେ ଦେଇଦେବା ଶୁଖିଲା ଶୁଖିଲା ମସଲା ସବୁ, ଯେମିତି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଶୁଖିଲା ଲଙ୍କା ଗୋଟେ ଦେଇଛି। ତାପରେ ପିଆଜ ପକାଇ ନେଉଛି। ସେଠି ତ ଆମେ ଚିକେନରେ ଦେଇ ଦେଇଥିଲି, ଅଧିକ ପିଆଜ ଦେଇ ଦେଇଥିଲେ, ଆଉ ଅଳ୍ପ କିଛି ପିଆଜ ଥିଲା, ସେଇଟାକୁ ଏବେ ପକାଇ ନେଉଛି। ପିଆଜଟା ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଟିକେ ଲୁଣ ପକାଇ ନେଉଛି, ଯାହାକି ଟିକେ ଜଲ୍ଦି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏକାଥରେ ଚିକେନ୍ ପାଇଁ ବି ଲୁଣଟା ପକାଇ ନେଉଛି। ଏଠି ଟିକେ ଶୁଖିଲା ଗୁଣ୍ଡ ସବୁ ନେଇଯାଉଛି, ଯେମିତି ଲଙ୍କା ଗୁଣ୍ଡ, ଗରମ ମସଲା, ଆଉ ଏଠି ଚିକେନ୍ ମସଲା ବି ନେଇଛି। ତ ଟିକେ ପାଣି ପକେଇକି ପେଷ୍ଟ ବନେଇ ନେଉଛି ଏଠି। ଏଥିରେ ଆମର ପିଆଜ ହେଇ ଆସିଲାଣି, ଦେଖ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆଉ ପୁରା ଟିକେ ମାନେ ଅଠା ଅଠା ବି ହେଇ ଆସିଲାଣି। ତାପରେ ଯେଉଁ ମୁଁ ଗରମ ମସଲା ଆଉ ଚିକେନ୍ ପାଉଡ଼ର, ଲଙ୍କା ଗୁଣ୍ଡ ରଖିଥିଲି, ସେଇଟାକୁ ପକାଇଦେବା। ଏମିତି ଟିକେ ଗୁଣ୍ଡଟାକୁ ପାଣିରେ ପକାଇଦେଲେ ନା ଭଲସେ ପୁରା ମେଲ୍ଟ ହେଇଥାଏ ମସଲାଟା। ତାପରେ ଏବେ ଚିକେନ୍ ଦେଇଦେବା, ଯେଉଁ ଚିକେନ୍କୁ ଆମେ ସବୁ ମସଲା ଗୋଳେଇକି ରଖିଥିଲୁ ଆଉ ଅଦା ରସୁଣ ପେଷ୍ଟ ସବୁ ସେଇଟାରେ ପକାଇ ଦେଇଥିଲୁ। ଆଉ ଅଦା ରସୁଣ ପେଷ୍ଟ କିଛି ବି ପକାଯିବନି। ଭଲ ଭାବରେ ଏବେ ଖାଲି କଭର୍ କରିବା ଆଉ ଭଲ ଭାବରେ ତାକୁ ଚଟୁ ମାରିବା, କଭର୍ କରିବା ବାସ୍। ତାପରେ ଚିକେନଟା ହେଇଗଲା ପରେ ଲାଷ୍ଟକୁ କାଜୁ ପେଷ୍ଟ ଦେବା। ଦୁଷ୍ଟୁ କେତେ ବଦମାସ ହେଉଛି, ଖାଲି ମାମା ପାଖକୁ ଆସିବ। ଏଠି ତେଲ ଛିଟିକିବ ନା ତା ଉପରକୁ। ତ କିଛି ସମୟ ପାଇଁ କଭର୍ କରିନେବା।
ସିମ୍ ବି କରିଦେଇଛି ଗ୍ୟାସ୍। ଦେଖିବା ଚିକେନରେ କ'ଣ ଅବସ୍ଥା ହେଇଛି। ମୁଁ ଏଠି ଗୋଟେ ଛୋଟ ଆଳୁଟେ ନେଇଛି, କାହିଁକିନା ଚିନୁକୁ ଟିକେ ଆଳୁ ଫେଭରାଇଟ୍। ଆଳୁ ନହେଲେ ସେ ଖାଇପାରିବେନି ରୁଟି ସହିତ। ରୁଟି ସହିତ ତାଙ୍କର ଆଳୁଟା ନିହାତି ଦରକାର ଚିକେନ୍ ସହିତ। ବାସ୍, ଅଧା ହେଇ ଆସିଲାଣି, ଆଉ 15 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ଆଉ କିଛି ସମୟ ପାଇଁ ବି କଭର୍ କରିନେବା। ଚିକେନ୍ ଏଥିରେ ହେଇ ଆସିଲାଣି। ମୁଁ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ସେଇଟାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଚିକେନ୍ ପୁରା ବହୁତ ବଢ଼ିଆ ସେ ହେଇଗଲାଣି। ଏଥର ମୁଁ କାଜୁ ପେଷ୍ଟରେ ଦେଇଦେଉଛି। ରେଡ଼ି ହେଇଗଲା ଏଥର ଆମର ଚିକେନ୍ କାଜୁ। ବର୍ଷା ପୁଣି ଆସିଲାଣି ନା ଜୋରେ। ଏଥର ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ କାଜୁ। ତ ଆପଣମାନଙ୍କୁ ଚିକେନ୍ କାଜୁ ରେସିପି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେନି। ତ ଆଉ ବାକି ରହିଲା ରୁଟି କରିବି। ଆଉ ରୁଟି କରିନେଇ ସାରିଲା ପରେ ଦୁଷ୍ଟୁକୁ ଖୁଆଇ ନେବି, ତାପରେ ଆମେ ଖାଇବୁ। ଖାଇଲା ବେଳକୁ ପ୍ରତିଦିନ 11ଟା, 11:30, ଏମିତି 12ଟା ହେଇଯାଉଛି। ଏଠି ରୁଟି ସେକା ଚାଲିଛି। ମୁଁ ଚିକେନ୍ ରୋଷେଇ କଲି, ଚିନୁ ଏଠି ରୁଟି କରୁଛନ୍ତି।
କାହା ପାଇଁ? ଦୁଷ୍ଟୁ ପାଇଁ।
ଦୁଷ୍ଟୁ ଏକିଟିଆ ଖାଇବ, ତମେ ଖାଇବନି? ମୁଁ ଖାଇବିନି?
ନା।
ତାହେଲେ ତମେ ଖାଇବନି, ଆମେ ମାଛ ଖାଇଦେବୁ। ଆଉ ଦୁଷ୍ଟୁ ମୋର ଖାଇବୁ ହେଲା ଫ୍ରେଣ୍ଡସ୍, ଚିନୁ ଖାଇବେନି, କାହିଁକିନା ଚିନୁ ଟିକେ ଭଲ ରୁଟିଟା ମାନେ ଫୁଲାନ୍ତି, ସେଥିପାଇଁ ତାଙ୍କୁ ଦିଆହେଲା। ମୁଁ ବି ଶିଖିଛି। ନା ନା ନା, ଦୁଷ୍ଟୁ କହୁଛି ନା ନା ନା। ଦୁଷ୍ଟୁ, ଭୋକ ହେଲାଣି କି ତତେ? ନା, ଶୁଣିଲେ ତ? ନା ନା, ଦୁଷ୍ଟୁ ଭୋକ ହେଇନି। ବାବା ଟିକେ ରୁଟି କରିଦିଅନ୍ତୁ, କ୍ଷୀରଟା ଗରମ ହବ ଆହୁରି। ଆଉ କେତେଟା ରୁଟି ଅଛି? ଚାରି ପାଞ୍ଚଟା। ଦୁଷ୍ଟୁ, ଟିକେ ଗୋଟେ ଖାଇଥା, ବେଶୀ ଖାଆନି। ବାବା ମାରିବେ, ବାବା ମାରିବେ। ବହୁତ ଦିନ ପରେ ଆଜି ଚିନୁକୁ ପୁରା ବ୍ଲଗ୍ରେ ଦେଖୁଛନ୍ତି ନା, ଫାଷ୍ଟରୁ ଲାଷ୍ଟ ଯାଏ ନୁହଁ କି? ଦିନେ ଯାହା କ'ଣ ଚିକେନ୍ କଷା କରିଥିଲେ, ଗୋଟେ ଭିଡ଼ିଓ ଦେଖିଥିଲେ ନୁହଁ ନା? ଚିକେନ୍ କଷା କରିଥିଲେ ଦିନେ।
ରୁଟି ପୋଡ଼ିଗଲା, ତମକୁ ବନେଇ।
କାମରେ ପୁରା ଧ୍ୟାନ ଦେଇ କରୁଛନ୍ତି, ଆଉ କାମଟା ପୁରା ଧ୍ୟାନ ଦେଇ କରୁଛନ୍ତି ସେଥିପାଇଁ।
ତାପରେ କ'ଣ ହଉଛି ସୋନା?
ସୁନା, ସୁନା ଟିକେ ଝୁଲଣ ଫିଙ୍ଗିବାରେ ବ୍ୟସ୍ତ। ଦେଖିବା, ଏ ଝୁଲଣ କେମିତି ଫିଙ୍ଗି ଦେଉଛି ଛିଡ଼ିକି। ଖାଇବା ଷ୍ଟାର୍ଟ ହବ।
ଗୁଡ୍, ୱାଓ, ଟେଷ୍ଟି ଖାଉଛି।
ପାଣି। ଏଇ ନିଅ ତମ ପାଣି ବୋଟଲ।
ନିଜେ ରୁଟି ପୋଡ଼ି।
ସେଇଟା ତମେ ପୋଡ଼ି ଦେଇଛ।
ହଁ, ଖାଇବି, ଖାଇଲେ ଖୋଲିବ।
ଖୋଲି ଦିଅ।
ଆସନ୍ତୁ ସାଙ୍ଗମାନେ, ଖାଇବା, ବଢ଼ିଆ ହେଇଛି। ଟେଷ୍ଟି।
ଦୁଷ୍ଟୁ ଖାଇକି ଶୋଇଲା ପରେ ଆମେ ଖାଇବା ଷ୍ଟାର୍ଟ କଲୁ। ଆସିକି ହେଇଗଲାଣି 11:30। ଦୁଷ୍ଟୁ ଖାଇଲା 9:15 କି 9:30ରେ ଖାଇଲା, ଆଉ ଶୋଇଲା ବେଳକୁ 10:30।
ରହିଲି ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ବି ଏଣ୍ଡ କରୁଛି। Good night. ଆଉ ସମସ୍ତେ ଶୋଇପଡ଼ନ୍ତୁ। ଆସିକି 12ଟା ହେଇଗଲାଣି, ଆଉ 15-20 ମିନିଟ୍ ଥିବ ବୋଧେ 12ଟା ବାଜିତେ। ଟାଇମ୍ ତ ଦେଖିନି, କିନ୍ତୁ 11:30ରେ ଖାଇବା ଷ୍ଟାର୍ଟ ହେଲା। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିବା। ଆଜି ପାଇଁ good night, bye bye, take care.